ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ବଡ଼ ଦୁର୍ଘଟଣା। ଭୁଶୁଡ଼ିଲା ଷ୍ଟକ୍ ରଖାଯାଉଥିବା କୋଇଲା ହପର। ଭୁଶୁଡ଼ି ପଡ଼ିବାରୁ ଚାପି ହୋଇ ରହିଛନ୍ତି ଅନେକ ଶ୍ରମିକ। 3ରୁ 4 ଜଣ ଗୁରୁତର ଆଶଙ୍କା। କାରଖାନା ବାହାରେ ଉତ୍ତେଜନା। 12 ନକ୍ସଲ ନିପାତ। ଛତିଶଗଡ଼ର ବିଜାପୁର ସୁକମା ଜିଲ୍ଲା ସୀମାନ୍ତରେ ପୁଲିସ ମାଓବାଦୀ ଗୁଳି ବିନିମୟ। ପୁଲିସର ଏନକାଉଣ୍ଟରରେ 12 ମାଓବାଦୀ ନିହତ। ଏବେ ବି ସର୍ଚ୍ଚ ଅପରେସନ ଜାରି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ବେତନ କମିଶନ ଗଠନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ରୀନ୍ ସିଗ୍ନାଲ। ଖୁବ୍ ଶୀଘ୍ର ଟର୍ମସ୍ ଅଫ୍ ରେଫରେନ୍ସ ସହିତ କମିଶନ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କୁ ମିଳିବ ନିଯୁକ୍ତି। ଏପଟେ ଆନ୍ଧ୍ରର ଶ୍ରୀହରିକୋଟାରେ ଅତ୍ୟାଧୁନିକ ତୃତୀୟ ଲଞ୍ଚପ୍ୟାଡ୍ ନିର୍ମାଣ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି। ହେବ କି ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ? ବିଧିବଦ୍ଧ ସୁପାରିଶ କରିବେ କି ରାଜ୍ୟ ସରକାର? ସିବିଆଇ ତଦନ୍ତ ପାଇଁ ଦୀପାଳିଙ୍କ ଦାବି ପରେ ଜୋର ଧରିଲା ଚର୍ଚ୍ଚା। ଆଇନ ମନ୍ତ୍ରୀ କହିଲେ, ଲିଖିତ ଭାବେ ପରିବାର ଜଣାନ୍ତୁ, ମୁଖ୍ୟମନ୍ତ୍ରୀ ନେବେ ନିଷ୍ପତ୍ତି। ଏପଟେ ସିବିଆଇ ତଦନ୍ତ ସପକ୍ଷରେ କଂଗ୍ରେସ ଏବଂ ବିଜେଡିର ଦାବି। ସାମ୍ନାକୁ ଆସିଲା ବଲିଉଡ ଷ୍ଟାର ସୈଫକୁ ଆକ୍ରମଣ କରିଥିବା ଦୁର୍ବୃତ୍ତର ଫଟୋ। ଷଷ୍ଠ ମହଲାରୁ ସିଡିରେ ଓହ୍ଲାଉଥିବା ବେଳର ସିସିଟିଭି ଫୁଟେଜ ଜାରି। ଛୋଟେ ନବାବ ଏବେ ବିପଦ ମୁକ୍ତ। ମେରୁଦଣ୍ଡରୁ ବାହାରିଲା 2.5 ଇଞ୍ଚ ଲମ୍ବର ଛୁରୀ। ଆକ୍ରମଣକାରୀକୁ ଧରିବା ପାଇଁ ବାନ୍ଦ୍ରା ପୋଲିସ ପକ୍ଷରୁ 10 ସ୍ୱତନ୍ତ୍ର ଟିମ୍ ଗଠିତ। ଏବଂ ଭୁବନେଶ୍ୱର ସହଦେବ ନାୟକ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହତ୍ୟା ଅଭିଯୁକ୍ତଙ୍କ ବେଆଇନ ଘର ଭାଙ୍ଗିବ କମିଶନରେଟ୍ ପୋଲିସ। ବସ୍ତିରେ ରହି ନିଶା କାରବାର ସହିତ ଅପରାଧ ଘଟାଉଥିଲେ ଅଭିଯୁକ୍ତ।